ପଶିଲେ ରମେଶ ଜେନା। ଗୋପାଳପୁର ଗଣଦୁଷ୍କର୍ମ ପାଇଁ ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡ଼େଇ ଦେବେ କହିଲେ ରମେଶ ଜେନା। ବାହୁବଳୀଙ୍କ ଏଣ୍ଟ୍ରି ଦେଖି ଛାନିଆ ବିଜେପି କର୍ମୀ। ହଁ ଆଜ୍ଞା, ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି ଗୋପାଳପୁର ଗଣଦୁଷ୍କର୍ମ। ଖୋଦ୍ ବିଜେପି ଗଡ଼ରେ ଏଭଳି ଏକ ଅପରାଧ ରାଜ୍ୟ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଛି। ରାଜ୍ୟ ସରକାରଙ୍କ ଏକ ଟିମ୍ ସେଠାରେ ପହଞ୍ଚି ସ୍ଥାନୀୟ ପୋଲିସକୁ ସାକ୍ଷାତ କରିବା ସହ ତଦନ୍ତ କେମିତି ଠିକ୍ ଭାବେ ହେବ ସେ ନେଇ ଆଲୋଚନା କରିଥିଲେ। ତେବେ ଗୋପାଳପୁରରେ ଏହିଭଳି ନୃଶଂସ କାମ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ କରିଛି ରାଜ୍ୟ କଂଗ୍ରେସ। ପ୍ରଥମତଃ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲା। ତାପରେ ନବୀନଙ୍କର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠାରେ ପହଞ୍ଚି ସ୍ଥାନୀୟ ପୋଲିସଙ୍କ ସହ ଆଲୋଚନା କରିଥିଲେ। ତେବେ ରାଜ୍ୟ ସରକାରଙ୍କୁ କଂଗ୍ରେସ ମଧ୍ୟ ଘେରିଛି। ପିସିସି ସଭାପତି ଭକ୍ତ ଦାସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ ଗତକାଲି ଗୋପାଳପୁରରେ ପହଞ୍ଚିଥିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେଠାରେ ପହଞ୍ଚିବା ପରେ ସ୍ଥାନୀୟ ପୋଲିସ ସହ ଆଲୋଚନା କରିଥିଲେ। ଖାଲି ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାରେ ବହୁତ ଗୁରୁତ୍ୱ ବହନ କରେ ଗୋପାଳପୁର ବେଳାଭୂମି। ସନ୍ଧ୍ୟା ସମୟରେ ଏଭଳି ଏକ ନୃଶଂସ କାଣ୍ଡ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛି। ନିକଟରେ ବିଜେପିର ବିଜୟ ଉତ୍ସବ ପାଳିବା ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ମୋଦିଙ୍କ ଗସ୍ତ ପୂର୍ବରୁ ରାଜ୍ୟରେ ଏଭଳି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ବିରୋଧୀ। ଆଗାମୀ ଦିନରେ କିଭଳି ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ରହିବ, ସେଥିପାଇଁ ମୋହନ ସରକାରଙ୍କୁ ତାଗିଦ କରିଛି ବିରୋଧୀ।